ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ କେଉଁଠି ଯାଉଛେ ଏବେ। ଆଉ ଏବେ ଆମେ ବାହାରି ଯାଇଛେ ଫ୍ରେଣ୍ଡସ୍ ରାୟଗଡ଼କୁ। ଆଜି ଇଚ୍ଛା ହେଲା ରାୟଗଡ଼କୁ ଯିବା ପାଇଁ ଆଉ ଚନ୍ଦ୍ରାଶିନୀ ମନ୍ଦିର ଦେଖିବା ପାଇଁ ଯାଉଛେ ଏବେ। ଆଉ ଦେଖନ୍ତୁ, ସମସ୍ତେ ଯାକ ବାହାରି ଗଲୁଣି ଆଉ ଖରାଟା ଏକ୍ସେସ୍ ହେଉଛି। ଏବେ ସମୟ ହେଇଛି 11ଟା। ହାଇ କରିଦେ, ହାଇ କରିଦେ, ବୁଲି ଯାଉଛୁ। ଏ ଦେଖନ୍ତୁ, ଖୁସି ମାକୁ ଟିକେ ଦେଖନ୍ତୁ ସମସ୍ତେ।
ହାଇ କରିଦେ।
ହାଇ କରିଦେ।
ହାଇ କରିଦେ। ତ ଶୋଇକି ଉଠିଛି ନା ତାକୁ।
ଆଉ କୁମକୁମ ବି ପୁରା ବାହାରି ସାରିଛନ୍ତି, ଜିନିଷପତ୍ର ସବୁ ରଖୁଛେ, ନୂଆ ଜାଗାକୁ ଯାଉଛେ। ଛୁଆବେଳେ ଥରେ ଯାଇଥିଲି। ଛୁଆବେଳେ ଗାଡ଼ି ମାରୁତି ଭ୍ୟାନ୍ରେ ଯାଇଥିଲେ ନା? ହେଁ? ମାରୁତି ଭ୍ୟାନ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ, ଗାଡ଼ିରେ ସମସ୍ତେ ବସିଯାଇଛୁ। ମମିଙ୍କୁ ଖରା ବହୁତ ଜୋର କାଟୁଛି, ସେଇଥିଲାଗି ଗାଡ଼ିରେ ଆଜି ଦିନ ଭର ବସିଥିବେ।
ଆଉ ଦିନେ ମତେ କୋଉଠିକି ନେଇବ।
ଆଉ ଦେଖନ୍ତୁ, ଡାଡି ଏଠି ଆରାମସେ ବସିଛନ୍ତି। ଆଉ ଏବେ ବାହାରିବା ଆମେ। ଏଇ ଦେଖନ୍ତୁ, ଖୁସିମାକୁ ଟିକେ ଦେଖନ୍ତୁ, ଖୁସିମା ଉତ୍ପାତ ହଉଛି। ହାଇ କରିଦେ, ହାଇ କରିଦେ। ଖୁସିମା, ତୁ କୋଉଠି ଯାଉଛୁ? ହେଇ ରେ, ହେଇ ରେ, ଦେଖାଯାଇଛି। ଆପଣଙ୍କୁ ରାୟଗଡ଼ ଯାଇକି କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ ମମି ତ ଆସିବେନି କହୁଥିଲେ, ଚେୟାରରେ ବସିକି ମୁଢ଼ି ଖାଇବେ କହୁଥିଲେ।
ମୁଢ଼ି ଖାଇବି ଆଉ ଅପେରା ଦେଖିବି।
ଅପେରା ଦେଖିବୁ, ଆଉ ଆସିବୁନି, ବୁଲିବା ପାଇଁ ଯିବନି?
ଏଇ ବାଟେ ଆସୁଥିଲା, ରାତିରେ ଡର ମାଡ଼ିଲାନି? କେହି ଲୋକ ନଥିଲେ।
କୁମକୁମ ଏଠି ବସିଛନ୍ତି, ଖୁସିମା ତାର ଉତ୍ପାତ ହଉଛି।
ଆହୁରି 42 କିଲୋମିଟର ଅଛି, ମୁଁ ପହଞ୍ଚିଗଲେ।
ହଁ, ପାଖଟା ଇଏ ଯାଉଛି ନା, ଫାଟକ ଅଛି। ଖୁସିମା ମାନେ ଗେଲ କରିନି ବୋଲି ଆଜି ପଳେଇ ଆସିଛି ଆଗକୁ। ତା ପ୍ୟାଣ୍ଟ ଗୋଟେ ତାର ଅଲଗା ପିନ୍ଧିବ, ରାସ୍ତାରେ ପିନ୍ଧିବ। ବଜାନି, ହର୍ନ ବଜାନି। ହଁ, ଫାଇନାଲି ଫ୍ରେଣ୍ଡସ୍, ଏବେ ପହଞ୍ଚି ଯାଇଛୁ ଆମେ। ଦେଖିପାରୁଥିବେ ଏଠି ଏକ୍ସେସ୍ ଗରମ ପୁରା। ଖୁସି ବେଟା, ଇସ୍। ଦେଖୁଛି ସେ କେମିତି। ଖୁସିମା, ତୁ କୋଉଠି ଆଜି ବୁଲିବା ପାଇଁ ଆସିଛୁ? ଆସ ଖୁସିମା। ଦେଖୁଛି କଣ ମମି, କଣ ଦେଖିଲେଣି। ଓହ, ଗରମ ମାନେ ପୁରା ଏକ୍ସେସ୍ ଗରମ। ଖୁସି ତ ପୁରା ଖୁସି ହେଇଯାଉଛି ଦେଖିକି ଏଇସବୁ।
ସିମ୍ପଲ ଥିଲା, ଏବେ ସବୁ ଏଗୁଡ଼ା କରିଛନ୍ତି।
ଦେଖ।
ମୂର୍ତ୍ତି ଫୁର୍ତ୍ତି କିଛି ନଥିଲା। ଗଛ ପତ୍ର ଏଇଟା ଯୋଉ ସବୁ କରିଛନ୍ତି, ମୂର୍ତ୍ତି ଫୁର୍ତ୍ତି ଗୁଡ଼ା କିଛି ନଥିଲା। ସେପଟେ ବୁଲି ଦେଖିବା ଥିବା।
ଯିବା ଯିବା, ଆସ। ଆଗରୁ ପୁରା ଖୋଲା ଥିଲା। ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ଦେଖିକି। ଆସ୍ତେ ଚଢ଼, ଆସ୍ତେ ଚଢ଼ ଖୁସି ବେଟା। ଇସ୍ ଇସ୍, ଖୁସିମା କଣ ଦେଖୁଛ? ଚଢିଯିବି କହୁଛି ତା ଉପରେ, ଦେଖୁଛୁ? ଏଇ ଦେଖ।
କେତେ ବଡ଼।
ଦେଖିଲୁ? ଆସ, ଆଉ ଦେଖିବା ପୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଭିତରକୁ ପଶୁଛେ। ଆଉ ସେଠି ଆକ୍ଚୁଆଲି ଫଟୋ ଉଠାଇବା ଆଲାଉ ନଥିଲା, ତ ସେ ଯେଉଁ ପୂଜା ଯିଏ କରୁଥିଲେ ସେ ମନା କରୁଥିଲେ ଆମକୁ। ପକାନ୍ତୁ ଠାକୁରଙ୍କୁ ଏଠୁ ଟିକେ, ସେ ତ ମନା କଲେ। ମୁଁ ଟିକେ ଦେଖିଦେଉଛି। ଦେଖ, ଏଇ ଦେଖ ଠାକୁର।
କ୍ଷମା କରିଦେ। ଆଉ ଦେଖିଲେ ଏଠି ଖୁସିମା ଆମର ଏଠି ପଡ଼ିଗଲା ଟିକେ, ଠାକୁର ସ୍ଲିପ୍ ହେଇଗଲା। ଆଉ ଠାକୁରଙ୍କୁ ଦେଖନ୍ତୁ, ଏଠି ସବୁ ପ୍ରକାର ବହୁତ ଠାକୁର ଅଛନ୍ତି ଏଠି। ସମସ୍ତେ ଆରାମସେ ବୁଲି ବୁଲିକି ଦେଖିବେ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ ବି। ଏ ପ୍ଲେସ୍ଟା ବହୁତ ହି ବଢ଼ିଆ ହେଇଛି। ଆଉ ଟିକେ ମୋତେ କ୍ଷମା କରିବେ, ଯେହେତୁ ମୁଁ ନଏଜ୍ କ୍ୟାନସଲେସନ୍ ଅନ୍ ନଥିଲା ମୋର, ତ ସେଥିଲାଗି ନଏଜ୍ ବାହାରର ବହୁତ ଆସୁଥିଲା, ଯେହେତୁ ମନ୍ଦିର ଭିତରେ ଥିଲି, ଲୋକ ବି ଗହଳି ଥିଲେ। ଆଉ ମାଫ କରିବେ ଏଇଥିପାଇଁ ଟିକେ। ଆଉ ତାପରେ କୁମକୁମାରିକା ଦେଖନ୍ତୁ ବାହାରି ଗଲେ ତଳ ପଟେ। ଆଉ ଏଠି ଯେଉଁ ଅଛି ଲୋକେସନ୍ ବି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଏ ଲୋକେସନ୍ଟା, ବ୍ରିଜଟା, ଗଛପତ୍ର ବି ବହୁତ ସୁନ୍ଦର ଲାଗୁଛି ଏ ଜାଗାର। ତୁ କୋଉଠି ଆସିଛୁ ବେଟା କହିଦେ। ଚନ୍ଦ୍ରାଶିନୀ ଆସିଛୁ। ଏଠି ତୋର ମୋର ଫଟୋ ଉଠେଇବା ହେଲା।
କେତେ ପଇସା କାମରେ ଲଗାଉଛନ୍ତି, ଧୀରେ ଧୀରେ ଡେଭଲପ୍ କରୁଛନ୍ତି। ଆମ ଓଡ଼ିଶାରେ
ଯାଅ, ଜୁହାର କରି ଆସ। ଏଇ ଦେଖ, ହେଇ ଏଇ ଦେଖ।
ସେଇ ଯୋଉ ବଡ଼ ମା କରିଛନ୍ତି।
ଆଗରୁ ଏସବୁ ବେଶୀ କିଛି ନଥିଲା।
ତାଙ୍କ ଈଶ୍ୱର, ତାଙ୍କ ପାର୍ବତୀ
ଏଇଟା କିଣିବୁ ମା? ଏଇ ହାତୀ ବୋ ପିଉଛି। ଏଇ କୁମ୍ଭୀର ଦେଖୁଛୁ? ଏଇ ଦେଖ, କୁମ୍ଭୀର ଖାଇ କାମୁଡ଼ି ଦଉଛି। ଦେଖୁଛୁ? କୋଉଟା ହାତୀ କାଇଁ? ହଁ, ହାତୀ କୁମ୍ଭୀର ଦେଖୁଛୁ? କୁମ୍ଭୀର ତା ଗୋଡ଼ କେମିତି କାମୁଡ଼ି ଦଉଛି। କୋଉଟା?
ଚକ୍ର ଗଦା ପଦ୍ମ ଧରିକି ଏଇଟା।
ପଡ଼ିବୁ, ପଡ଼ିବୁ।
ଗରୁଡ଼ ସାପ ଗୋଟେ ଧରିଛି ପାଟିରେ। ବହୁତ ପ୍ରକାର କରୁଛି ପୁରା, ମାନେ ଗଲା କିଛି ନଥିଲା, ପୁରା ଫାଙ୍କା ଥିଲା, କିଛି ନଥିଲା। ମୋର ଫ୍ୟାମିଲି ସବୁ ପକେଟ ପକେଟ ଖାଇଲେ।
ଦେଖି ସାରିଲୁ? ଦେଖି ସାରିଲୁ? ଯିବା। ହଁ, ସେଇଟା କ'ଣ ବେଟା? ସାପ କାଇଁ ଦେଖିବୁ? ହଁ, ଏଇଠୁ କିଣିବୁ ପରା। ଫୋନ୍ ପେ କରିଦେ ତ। ଖୁସିମା ଦେଖନ୍ତୁ ଏଇଟା କିଣିଲା। ଏଇଟା ଘରେ ଖେଳିବୁ ହେଲା, ଘରେ ଖେଳିବୁ। ଝାଡ଼ ଝାଡ଼, ମଇଳା ଲାଗୁଛି। କ'ଣ ଏ ସବୁ ନବୁ ନା କ'ଣ? ସବୁ ନିଅନ୍ତିନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା ଏବେ। ଆଉ ଖୁସିମା ଦେଖନ୍ତୁ ଏବେ ଗାଡ଼ି ଭିତରେ ଖାଉଛି। ବହୁତ ମଜା ଲାଗିଲା। ମାନେ ମୁଁ ଛୋଟବେଳେ ଆଗରୁ ଆସିଥିଲି ଆଉ ସେଥିରେ ମାନେ ବନା ହେଇନଥିଲା, କିନ୍ତୁ ଏବେ ମାନେ ବହୁତ ବଢ଼ିଆ ଭାବରେ ମାନେ ବନେଇଛନ୍ତି ମନ୍ଦିର। ଇଏ ଗୁଡ଼ାକ ପାଣି ପାଇଁ ବି ସୁବିଧା କରିଛନ୍ତି। ପାଣି ବି କାହାକୁ ଅସୁବିଧା ହେଉନି, ପିଇବା ପାଇଁ ବି, ହାତ ଧୋଇବା ପାଇଁ ବି ସବୁ ପ୍ରକାର ସୁବିଧା ହେଇଛି। ଆଉ ବହୁତ ଭଲ ଫେସିଲିଟି ଅଛି ଏଠି। ଯିଏ ବି ଆସିବ କେବେ ତାକୁ ମାନେ ନିରାଶ ହେଇକି ଯିବନି। ବହୁତ ବଢ଼ିଆ ଲାଗୁଛି, ପ୍ଲେସ୍ ଭଲ ଅଛି। ଆଉ ଏବେ ଫ୍ରେଣ୍ଡସ୍ ଆମେ ବାହାରି ଯାଉଛୁ ଘରକୁ। ଆଉ ସମୟ ହେଇଗଲା, ଏବେ ସମୟ ହେଇଛି 3ଟା ପାଖାପାଖି ହେବ ଏବେ, 2:45। ଏଇଟା ଏ ଭୋଜନାଳୟ ଅଛି ଦେଖ, ବରା ସିଙ୍ଗଡ଼ା କ'ଣ ଆଣିବ ଯଦି ଆଣି ଆସ ଏଇଠୁ। ଏଇଠି ଦେଖିକି ଦେଖିକି।
ଭଲ ଲାଗିବନି।
ମମିକୁ ପଚାରିବୁ ଯିବା। ଚାଲନ୍ତୁ, ଆଜି ଚନ୍ଦ୍ରାଶିନୀ ଆସିକି ତାଙ୍କୁ ଏତେ ବର୍ଷ ପରେ ଆସିକି କେମିତି ଲାଗିଲା?
ଆଗରୁ ଦୁଇଥର ଆସିଥିଲି ମୁଁ, ଏତିକି ହେଇନଥିଲା। ଏବେ ବହୁତ କିଛି ବନା ହେଇଯାଇଛି, ବହୁତ କିଛି ଦେଖିଲା ଭଳିଆ ଅଛି। ଆସିଲେ ମାନେ ଭଗବାନଙ୍କୁ ଦର୍ଶନ କରିବା ସାଙ୍ଗରେ ଦର୍ଶନୀୟ ଭଳିଆ ଜିନିଷ ଗୁଡ଼ାକ ବି ସବୁ ବନା ହେଇଛି। ଠାକୁରଙ୍କୁ ତ ଦର୍ଶନ କିଛି ନଥିଲେ ବି ଭଗବାନଙ୍କୁ ଦର୍ଶନ କରିବ, କିନ୍ତୁ ବହୁତ କିଛି ଏବେ ଆଗଠୁ ବହୁତ କିଛି ବନା ହେଇଯାଇଛି।
ମାନେ ଶାନ୍ତି ଲାଗିଲା ନା ପୁରା ସବୁ ଏତେ ବଢ଼ିଆ ଜାଗା।
ହଁ, ସବୁ।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ତେବେ ବାହାରିବା। ରାସ୍ତାରେ କ'ଣ ଟିକେ ଖିଆପିଆ ଟିକେ କରିଦେବା, ଭୋକ ଲାଗିଲାଣି।
ସବୁ ରୋଗ ନହେଲେ ଏଠି ତ କାହାରି ଦେହ ଏମିତି ନାହିଁ।
क्या हुआ?
କଣ ହେଇଛି? ଏବେ ବ୍ଲଡ ବାହାରି ଯାଇଛି।
ମୁଣ୍ଡ ଫୁଣ୍ଡ ଫାଟି ଯାଇଛି।
ମୁଣ୍ଡ ଫାଟି ଯାଉଛି କହୁଛି।
ବି ଟିକେ ପଡ଼ିଥିବ ଜଣା ଯାଉଛି।
ଏଇ ଦେଖ, ଏଇ ଦେଖ, ଏଇ ଦେଖ କେତେ। ଏଇ ଦେଖ, ଏଇ ଦେଖ, ଛୁଆ ଦେଖିବ ନା। ଏ ଗାଡ଼ି ଆସୁଛି। ଦେ ଆଉ ଗୋଟେ ମୋବାଇଲ ଯାଇଥାନ୍ତା ମୋର ଏବେ। ଓ ଖୁସି ମା, ଦେଖ, ଏଇ ଦେଖ କେତେ ମାଙ୍କଡ଼। ରୁହ ରୁହ, ଦିଅନି ଦିଅନି ଦିଅନି। ରଖିଛନ୍ତି। ଇସ୍, ପୁରା ଭର୍ତ୍ତି ହେଇଛନ୍ତି। ଏଇ ଦେଖ, ଦେଖିଲୁ ମା କେତେ ମାଙ୍କଡ଼? ଏଇଟା ମାଙ୍କଡ଼, ଡାକିଦେ ଡାକିଦେ ଡାକିଦେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଖୁସିମା ଦେଖନ୍ତୁ, ଏଇ ସବୁ ଜିନିଷ କିଣିକି ଆଣିଛି ଖେଳନା। ଏଇ ଦେଖନ୍ତୁ, ଏଇଗୁଡ଼ାକ ଖେଳିବ ଏବେ ସେ। ଦେଖନ୍ତୁ, ଫ୍ରେଶ୍ ହେଇଗଲାଣି ଖୁସିମା ଆମର। ଖୁସିମା, ତୁ କୋଉଠି ଯାଇଥିଲୁ କହିଦେଲୁ? ଚନ୍ଦ୍ରାଶିନୀ ଯାଇଥିଲା। କ'ଣ ଦେଖି, ହଁ, କ'ଣ ଦେଖିଲୁ ମା ସେଠି? ମନ୍ଦିର ଦେଖିବାକୁ ଯାଇଥିଲା। ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି। ଆଉ ଆମେ ସମସ୍ତେ ଆସିକି ପହଞ୍ଚି ଗଲୁଣି ଘରେ, ଫ୍ରେଶ୍ ହେଇଗଲୁଣି। ଆଉ ମୁଁ ଖୁସିମା ପାଖରେ ଏବେ ଟିକେ ବସିଛି, ଦେଖିପାରୁଥିବେ। ଆଉ ମମି ଏବେ ତାକୁ ବୁଲେଇ ନେଇଯିବେ ଟିକେ ଖୁସିମାକୁ, ଯେହେତୁ ଆଜି ସକାଳୁ ଯାଇଥିଲା, ମାନେ 11ଟା 12ଟା ବେଳେ ଯାଇଥିଲୁ ଆମେ, ଆଉ ଘରେ ଆସିକି ପହଞ୍ଚିଗଲୁ 6ଟା ପାଖାପାଖିରେ, ସନ୍ଧ୍ୟା 6ଟା। ଆଉ ବହୁତ ହିଁ ମଜା ଆସିଲା। ଦେହଟା ବି ଭଲ ନଥିଲା, ମୁଁ ସେଥିଲାଗି ଅଫିସ୍ ଛୁଟି ନେଇଥିଲି। ଆଉ 2 ଦିନ ଛୁଟିରେ ଥିଲି। ଦେହ ପୁରା ଏକ୍ସେସ୍ ଥଣ୍ଡା ହେଇଯାଇଥିଲା ମୋତେ, ସେଥିଲାଗି ଆଉ ଭାବିଲି ଯେ ଚାଲ 11ଟା 12ଟା ବେଳେ ଆଜି ଇଚ୍ଛା ହେଲା ଯେ ଚାଲ ଟିକେ ବୁଲି ଆସିବା। ଆଉ ତ ସଡ଼ନ୍ ପ୍ରୋଗ୍ରାମ୍ ହେଲା। ସୋ ଲାଇକ୍ ଗୋଟେ କରିଦେବେ, ଖୁସିମାକୁ ଏମିତି ଭଲ ପାଇବା ଦେଉଥିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।